ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂଶ୍ରିୟାକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ଗୋଟିଏ ସୁନ୍ଦର ସକାଳ ସହିତ ଆରମ୍ଭ କରିବା ଗୋଟିଏ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସକାଳର ମୋର କାମ ଏମିତି ଚାଲେ। ହାଇ କରିଦିଅ।
Hi friend.
ଏଇଠି ବର୍ତ୍ତମାନ ସେ ତାଙ୍କର ରେଡ଼ି ତାଙ୍କ ଡ୍ୟୁଟିରେ ଯିବା ପାଇଁ। ବର୍ତ୍ତମାନ ହେଇଛି 6:30। ଏଇ 6:30ରୁ କ'ଣ କରାଯାଇପାରିବ? ଏଇ 6:30ରୁ କିଛି ବି ହେଇପାରିବନି। ଏମିତି ସକାଳ ମାନେ ବେଡ଼ରୁ ଉଠି ନଥିବି।
4ଟାରୁ ଉଠିଲେ ହବ।
4ଟାରୁ ଉଠିଲେ ହେବ। ଆଉ ଏମିତି ଜାଣ ଜାଣ ହେଇକି ଆମର ଘରୁ ବିଦାୟ ନିଅନ୍ତି। ତାପରେ ମୁଁ ମୋର କାମ ଷ୍ଟାର୍ଟ କରେ। ଏମିତି ହୁଏ ମୋର ସକାଳର ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ଆଉ ଚାଲନ୍ତୁ ଆଗକୁ ଦେଖିବା କିଏ କ'ଣ। ହଜବେଣ୍ଡ ବାହାରିଗଲେ। ଏଇଠି ଆମର ବାଳୁଙ୍ଗା ବର୍ତ୍ତମାନ ଶୋଇଛି, ତା ନିଦ ଭାଙ୍ଗିନି। ଆଉ ଝିଅ ସେପଟେ ବର୍ତ୍ତମାନ ରେଡ଼ି ହେଇଗଲାଣି ତା କଲେଜ ପାଇଁ। ଏମିତି ସକାଳଟା ମୋର ପ୍ୟାକିଂ ଭିତରେ ଚାଲେ। ଚାଲନ୍ତୁ ଆଗକୁ କ'ଣ ହେଉଛି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ ଭାତ ବସିଛି, କିନ୍ତୁ ଆମେ ମା ପୁଅ ଟିକେ କ'ଣ ଖାଇବା ପାଇଁ ମୁଁ ଏଇଠି ଆଜି ବର୍ତ୍ତମାନ ଆଜି ବ୍ରେକଫାଷ୍ଟରେ ନେଉଛି। ଦେଖନ୍ତୁ, ଏଇ ଛୋଟ ଗିନାରେ ଗୋଟେ ଗିନା ଚୁଡ଼ା। ଚୁଡ଼ା ନେଉଛି। ତାକୁ ଭଲ ଭାବରେ ଆମେ ଧୋଇକି ପୁରା କ୍ଲିନ୍ କରିଦେବା। ତାକୁ ଚୁଡ଼ାର ଚକୁଳି ଆଜି କରିବା କି ଚୁଡ଼ାର ଟିକା ବି କହିପାରିବେ। ତାକୁ ଟିକେ ସୋକ୍ ହେବା ପାଇଁ ବର୍ତ୍ତମାନ ଛାଡ଼ିଦେବା ତାକୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଭଲ ଭାବରେ ସୋକ୍ ହେଇଗଲା। ଏଇଟା ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଗ୍ରାଇଣ୍ଡର କରୁନି। ମ୍ୟାସର ସାହାଯ୍ୟରେ ଏମିତି ଏମିତି ମ୍ୟାସ୍ କରିଦେଲେ ସିଏ ଅଟୋମେଟିକ୍ ଖୋଲିଯିବ। ତାକୁ ଏମିତି ଏମିତି ମୁଁ ସବୁବେଳେ ଯେତେବେଳେ କରେ, ମୁଁ ଏମିତି ମ୍ୟାସ୍ କରିଦିଏ। ତାକୁ ଏମିତି ମ୍ୟାସ୍ କରିଦେଇକି ଆମେ ତା ସାଙ୍ଗରେ ଏଠି ଚପ୍ ହେଇଛି ପିଆଜ ଆଉ ଏଠି ଟମାଟୋ, କଞ୍ଚା ଲଙ୍କା, ଅଦା କୋରା, ଏତିକି। ତା ସହିତ ମୁଁ ଚୁନା ଆଡ଼୍ କରିବି। ଆଡ଼୍ କରିକି ଆମେ ଚକୁଳିର ରେଡ଼ି କରିବା। ଦେଖନ୍ତୁ, ଚୁଡ଼ା ଆମର ଭଲ ଭାବରେ ଏଠି ସୋକ୍ ହେଇକି ତାକୁ ମୁଁ ମ୍ୟାସ୍ କରିନେଇଛି। ଏଇଠି ହାଫ୍ ବାଉଲ୍ ଚୁନା ଦେଇଦେଉଛି। ଏଠି ଲଙ୍କା, ଅଦା ଛେଚା ଆଉ ଟମାଟୋ, ଏଇଠି ବହୁତ ସାରା ପିଆଜ ଦେଇଦେଉଛି। ଆଉ ଏଠି ହଳଦୀ ପାଉଡ଼ର ଟିକେ ଦେଇଦେଉଛି, କଲର୍ ପାଇଁକା ହଳଦୀ ପାଉଡ଼ର। ଆଉ ଟେଷ୍ଟ ଅନୁସାରେ ଲୁଣ ବି ଦେଇଦେବା। ଲୁଣ ଦେଇଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିକି ବର୍ତ୍ତମାନ ତାୱାରେ ତାକୁ ଆମେ ଏମିତି ଭଲ ଭାବରେ ବର୍ତ୍ତମାନ ମିକ୍ସ କରିବା। ସେଠି ଦେଖନ୍ତୁ, ଆମର ପୁରା ତାୱା ତାତିଗଲାଣି। ଆମେ ତାକୁ ଏମିତି ଛୋଟ ଛୋଟ, ଏଇଟା ଟାଇମ୍ ଟେକିଂ, ଆମ ଆପଣମାନେ ତରତର ହେବେନି, ଇଏ ସିଝିବା ଦରକାର। ପୁରା ଇଏ ଲୋ ଫ୍ଲେମ୍ରେ ତାକୁ ବସେଇଦେବେ, ସେ ତାର ଧୀରେ ଧୀରେ ହେବ। ଏ ତରତର ହେଲେ ମୋଟେ ଭିତରୁ ସିଝିବନି ଆଉ ଖାଇବାକୁ ମାନେ ଟେଷ୍ଟ ଲାଗିବନି। ବହୁତ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ। ଆଉ ଆମ ମା ପୁଅ ଏବେ ଇଏ ହେଲା ପରେ ମୋତେ ବହୁତ ଜୋର ବି ଭୋକ ଲାଗିଲାଣି। ତେଣୁ ଏଠି ମୁଁ ଚଟାପଟ ବନେଇ ଦେଉଛି। ତାପରେ ହେଇସାରୁ ଆମେ ଖାଇବା ଏନ୍ଜୟ କରିବା। ଦେଖନ୍ତୁ, ଏ ଆମର ଗୋଟେ ପଟ ସାଇଡ଼୍ ବର୍ତ୍ତମାନ ହେଇଗଲାଣି। ତାକୁ ଅଦର ସାଇଡ଼୍ ପଟକୁ ପୁଣି ଲେଉଟେଇ ଦେବା। ଇଏ ବହୁତ କମ୍ ତେଲରେ ହୁଏ, ତେଲ ବି ବେଶୀ ଆବଶ୍ୟକ ନାହିଁ। ଆଉ ଆକୁ ଆପଣ ଚାହିଁଲେ ବି ବଡ଼ ବଡ଼ କରିପାରିବେ। ଆଉ ଏଠି ମୁଁ ଛୋଟ ଛୋଟ କରିଦେଇଛି ଜଲ୍ଦି ହେବା ପାଇଁ, କାହିଁକିନା ଭୋକ ଲାଗିଲାଣି। ଏଠି ଛୋଟ ଛୋଟ ମୁଁ କରିଦେଇଛି। ତାକୁ ପୁଣି ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଦେଖନ୍ତୁ ଗୋଟେ ଥର କରିସାରିକି ସେକେଣ୍ଡ ଥର ପୁଣି ବସିଛି। ଆଉ ଚାଲନ୍ତୁ ଆମେ ଖାଇବା ଏନ୍ଜୟ କରିବା ବର୍ତ୍ତମାନ। ଇଏ ବର୍ତ୍ତମାନ ହଉ। ହାଇ କରିଦିଅ ପୁଅ। ଆକୁ ବଢ଼ିଆ, ଆକୁ ଏମିତି କରିକି ଦେଇଦେଲେ। ଆଉ ଚୁଡ଼ାଟାକୁ ଯଦି ଗ୍ରାଇଣ୍ଡିଙ୍ଗ କରିକି କରିବେ, ତାହେଲେ ସେ ଟିକେ ପାଟିକି କୁଡ଼କୁଡ଼ିଆ ଲାଗିନଥାଏ। ଏମିତି ଟିକେ ଅଧିକା ସମୟ ଭିଜେଇ ଦେବେ, ମ୍ୟାସରରେ ମେସ୍ କରିଦେବେ, ବଢ଼ିଆ ଲାଗିବ।
ରଖିବେନି, ଗରମ ଗରମ ଖାଇବା ଏନ୍ଜୟ କରିଦେବେ। ଆମେ ଏଠି ବର୍ତ୍ତମାନ ଖାଇବା ଏନ୍ଜୟ କରୁଛୁ।
ଫ୍ରେଣ୍ଡସ୍, ଆଜି ଲଞ୍ଚରେ ଆମେ ପୋଟଳ କୁର୍ମା ବନେଇବା। ଏଇଠି ମୁଁ କିଛି ପୋଟଳ ନେଇଛି, ତା ପଛପଟ ସ୍କିନ୍ ପାର୍ଟ ଟିକେ ତାକୁ କାଢ଼ିଦେବା। ଆଉ ଏଠି ହଳଦୀ ଲୁଣ ଗୋଳେଇକି ତାକୁ ମୁଁ କିଛି ସମୟ ପାଇଁ ଛାଡ଼ି ଦେଇଛି। ଏଇଠି ଆମର ତେଲ ବର୍ତ୍ତମାନ ଗରମ ହେଇଗଲାଣି।
ରଖିଦେଇଛି। ଆଉ ଏଠି ତା ପାଇଁ ମୁଁ ମସଲା ନେଇଛି, କିଛି କଟା ପିଆଜ ଆଉ ଅଦା ରସୁଣର ପେଷ୍ଟ, ଆଉ ଏଠି କିଛି ଟମାଟୋ ପ୍ୟୁରି। ଆଉ ମୁଁ ଶୁଖା ମସଲା କ'ଣ କ'ଣ ଆଡ଼୍ କରୁଛି, ଆଡ଼୍ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଏଇଠି କଡ଼େଇରେ ତେଲ ଗରମ କରିଦେଇଛି। ତେଲ ବର୍ତ୍ତମାନ ଆମର ଗରମ ହେଇଯାଇଛି। ତାକୁ ଆମେ ପ୍ରଥମେ ଆଗ ଛାଣିଦେବା। ଦେଖନ୍ତୁ, ଏଇଠି ଆମର ପୋଟଳ ଅଲମୋଷ୍ଟ ହେଇଗଲାଣି। ତାକୁ ଆମେ କାଢ଼ିଦେବା। କାଢ଼ିକି ସେଇ ତେଲରେ ପୁଣି ଆମେ ଆଳୁଟାକୁ ଫ୍ରାଏ କରିବା। ଦେଖନ୍ତୁ, ଚୋପା, ତା ଚୋପା ପାର୍ଟଟା ମୁଁ କାଟିନି। ଆଉ ଏଠି ଆମେ ଆଳୁ ଗୁଡ଼ାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁରେ ସବୁ ଗୋଲ୍ଡେନ୍ ସ୍ପଟ୍ ବର୍ତ୍ତମାନ ଆସିଗଲାଣି। ଆଉ ତାଠୁ ଆମେ ଆଉ ଓଭର କୁକ୍ କରିବା କିଛି ଦରକାର ନାହିଁ। ଆଳୁ ଦେହରେ ସବୁ ଗୋଲ୍ଡେନ୍ ସ୍ପଟ୍ ବର୍ତ୍ତମାନ ପଳେଇ ଆସିଲାଣି। ବର୍ତ୍ତମାନ ଏତିକିରେ ଆମେ ବର୍ତ୍ତମାନ ତାକୁ କାଢ଼ିଦେବା। ବର୍ତ୍ତମାନ ପୋଟଳ ଆଳୁ ତ ଫ୍ରାଏ ସରିଲା। ବର୍ତ୍ତମାନ ମୁଁ ସେଇ କଡ଼େଇ, ସେମ୍ କଡ଼େଇରେ ବର୍ତ୍ତମାନ ଗୋଟେ ସ୍ପୁନ୍ ଜିରା ଆଡ଼୍ କରିଦେଲି। ଆଉ ଏଠି ଦେଖନ୍ତୁ, ଗୋଟେ ଗୁଜୁରାତି ଆଉ ଡାଲଚିନି, ତେଜପତ୍ର ଗୋଟେ, ଆଉ ଗୁଜୁରାତିଟାକୁ ଖୋଲିକି ପକାଇଦେବେ। ଆଉ ଏଠି ମୁଁ ବର୍ତ୍ତମାନ କଟା ପିଆଜ, ଜିରା ଯେହେତୁ ଫୁଟିଗଲାଣି ଆମର, କଟା ପିଆଜ ଯାକ ମୁଁ ଆଡ଼୍ କରିଦେଉଛି। ଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ପିଆଜର କଲର୍ ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ଏଠି ମୁଁ 1.5 ସ୍ପୁନ୍ ପାଖାପାଖି ଅଦା ରସୁଣର ପେଷ୍ଟ ଏଠି ଆଡ଼୍ କରିଦେଲି। ଏଇ ସମୟରେ ଆମେ ତାକୁ ଭଲ ଭାବରେ ଏମିତି କଷିବା। କଷିକି ମୁଁ ଟିକିଏ ମସଲାକୁ ନେଇକି, ପିଆଜ ରସୁଣ ଅଦାକୁ ନେଇକି ଟିକିଏ ଲୁଣ ଆଡ଼୍ କରିଦେଲି। ତାକୁ ପୁଣି ଆମେ କଷିଯାଏ। ଏଠି ଦେଖନ୍ତୁ, ଆମର ପିଆଜ ବି ଭଲ ଭାବରେ ହେଇଗଲାଣି। ମୁଁ ଏଇଠି ଟମାଟୋ ପ୍ୟୁରି ଆଡ଼୍ କରିଦେଉଛି ଆଉ ସବୁ ଶୁଖା ମସଲା ବର୍ତ୍ତମାନ ଆଡ଼୍ କରିଦେବି। ଏଠି ଦେଖନ୍ତୁ, ହଳଦୀ ପାଉଡ଼ର, ଆଉ ଏଠି ଜିରା ପାଉଡ଼ର ହାଫ୍ ସ୍ପୁନ୍ ନେଇଛି। ଏଠି ଧନିଆ ପାଉଡ଼ର ଗୋଟେ ସ୍ପୁନ୍, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା ନେଇଛି। ଆଉ ଲାଷ୍ଟକୁ ମୁଁ ଆହୁରି ମସଲା ପାଉଡ଼ର ଆଡ଼୍ କରିବି। ବର୍ତ୍ତମାନ ଆକୁ ପୁଣି ଭଲ ଭାବରେ କଷି ଚାଲିବା। ଦେଖନ୍ତୁ, ଆମର ମସଲାରୁ ପୁରା ତେଲ ଛାଡ଼ିଲାଣି। ଆମେ ବର୍ତ୍ତମାନ ଆଳୁ ଆଉ ପୋଟଳକୁ ଏଠି ପକାଇଦେବା। ଆଉ ରେଷ୍ଟ ବାକି ମସଲାରେ ତ ଲୁଣ ପକାଇଥିଲେ, ଆଉ ଦେଖି ଚାହିଁକି ଲୁଣ ଏଠି ଆମେ ଆଡ଼୍ କରିକି ପୁଣି କଷି ଚାଲିବା। ପୁଣି ଆଉ ଟିକେ କଷିକି ତାପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଇଏ ଭଲ ଭାବରେ ତ ଆମର କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଇ ସମୟରେ ଆମର ଅଧା ଆଳୁ ଅଧା କୁକ୍ ହେଇଯାଇଛି। ପୋଟଳ କିଛି କୁକ୍ ହେବା ଆବଶ୍ୟକ ନାହିଁ, ପୋଟଳ ଅଲରେଡ଼ି କୁକ୍ ସରିଛି। ଖାଲି ମସଲା। ଆଉ ମୁଁ ଏଇଠି ଏତିକି ପାଣି ଦେବି ଆଳୁଟା ଆଉ ଅଧା କୁକ୍ ହେବା ପାଇଁ। ଏଇଠି ପାଣି ଆଡ଼୍ କରିକି ମୁଁ ବର୍ତ୍ତମାନ ତାକୁ ଲିଡ଼୍ ବନ୍ଦ କରିଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ଲିଡ଼୍ ବାହାର କରିକି ଦେଖିବା, ଆଳୁକୁ ବି ଚେକ୍ କରିଦେବା। ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଆଉ ଏଇ ସମୟରେ ଆମେ ଗରମ ମସଲା ଆଡ଼୍ କରିଦେବା। ଆଉ ଏଇଠି ଦେଖନ୍ତୁ, କସ୍ତୁରୀ ମେଥି, ତାକୁ ଏମିତି ଟିକେ ହାତରେ ରଗଡ଼ି ଦେଇକି ଏମିତି ଆମେ ପକାଇଦେବା। ପକାଇ ଦେଇକି ବର୍ତ୍ତମାନ ଆଉ ଟିକିଏ ସମୟ ପାଇଁ ଲିଡ଼୍ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏଇଠି ମୁଁ ଭୁଲି ଯାଇଛି, ଆପଣମାନେ ଚାହିଁଲେ ଦହି ବି ଆଡ଼୍ କରିପାରିବେ, କାହିଁକି ନା ଜଣେ ଜଣେ ଦହି ଖାଉନାହାନ୍ତି, ତେଣୁ ମୁଁ ସେଥିପାଇଁ ଦହି ଆଡ଼୍ କରିନି। ଯଦି ଆପଣ ଦହି ଖାଉଥିବେ, ଦହି ବି ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ଲିଡ଼୍ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନ ପୋଟଳ କୁର୍ମା ପୁରା ରେଡ଼ି। ଏଇଠି ଦେଖନ୍ତୁ, ପୋଟଳ ବି ସିଝିକି ପୁରା ଚୁନଚୁନିଆ ହେଇଯାଉଛି, ଆଳୁ ବି ସିଝିକି ରେଡ଼ି। ଏଇଠି ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ମୋର ଆଶା ଆଉ ବିଶ୍ୱାସ ଆପଣଙ୍କୁ ଏ ରେସିପିଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଏଇଠି ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ପୋଟଳ କୁର୍ମା ରେଡ଼ି। ଏଇଠି ଆଜିର ଲଞ୍ଚ ପାଇଁ ମୋର ଗୁଆଁର ଆଳୁ ଭଜା, ଆଉ ଏଠି ଭାତ। ଆଉ ମୁଁ ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, କାହିଁକି ନା ଘର ମାନେ 12ଟା ଭିତରେ ମୁଁ ରୋଷେଇ ସାରି ଦେଉଛି, କାହିଁକି ନା ସବୁ ଗୋଟେ ସୁଦ୍ଧା ସବୁ ଫେରି ଆସୁଛନ୍ତି କି କେଉଁଦିନ 12:30ରେ ବି ପଳେଇ ଆସୁଛନ୍ତି। ଏବେ ଆମ ଜଲ୍ଦି ଲଞ୍ଚ ହେଇଯାଉଛି, ତେଣୁ ମୁଁ ତା ପୂର୍ବରୁ ରୋଷେଇ ସାରି ଦେଉଛି। ଘର ବି ଗ୍ୟାସ୍ ହେଇଯାଉଛି, ପ୍ରବଳ ଗରମ ହେଉଛି, ତେଣୁ ମୁଁ ଜଲ୍ଦି ରୋଷେଇ ଏଇଠି ମୁଁ ସାରି ଦେଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଘରେ ଦହି ବସେଇଥିଲି। ଆଉ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଏଇଠି ବର୍ତ୍ତମାନ ଫ୍ରିଜରେ ମୁଁ ରଖିଦେଇଥିଲି। ଏତିକି ମୁଁ ଫ୍ରିଜରେ ତାକୁ ରଖିଦେଇଥିଲି। ଆଉ ମିଠା ଦହି କରିକି ଖାଇବୁ। ଆଉ ଏଠି ପୋଟଳର ରସା, ଏଠି ଗୁଆଁର ଡାଲମା, ଏଠି ମିଠା ଦହି, କୁଲକୁଲ ମିଠା ଦହି। ପୋଟଳଟା ଚାଖିକି କହୁନ କେମିତି ହେଇଛି।
କଲରଟା ଭଲ ହେଇଛି।
କଲରରୁ କ'ଣ ପାଇବା? କଲର କ'ଣ ପାଇବା? ଟେଷ୍ଟ ହିଁ ଦେଖିବା ଦରକାର ନା। କଲର ତ ଭଲ ହେଇଛି। ଆଉ କଲର ତ କାଶ୍ମୀରୀ ରେଡ୍ ଚିଲି ପକେଇଦେଲେ ସବୁ କଲର ରଙ୍ଗୀନ ରଙ୍ଗୀନ ଦୁନିଆ। ଆଉ କ'ଣ, ଦୁନିଆ ବି ରଙ୍ଗୀନ ହେଇଯିବ। କଲର କିଛି ମାନେ ଫାଇଦା ନାହିଁ, ଆମେ ଟେଷ୍ଟ କେତେ।
ଫାଇଦା ଅଛି।
କଲର କିଛି କାମ ନାହିଁ ମାନେ ଭଲ ହେଇଛି, ଟେଷ୍ଟ ହେଇଛି।
ଭଲ ହେଇଛି। ହଁ।
ହଁ, ହଉ, ଓକେ। ଦହିଟା ଦେଖ। ହଉ, ତମେ ଖାଅ, ମୁଁ ସେପଟେ ଯାଉଛି, ମୋର ଏକ୍ସଟ୍ରା କାମ ଅଛି, ମୁଁ କରିଦିଏ। ଫ୍ରେଣ୍ଡସ୍, ଏବେ ଜଲ୍ଦି ଜଲ୍ଦି କାମ ସରିଯାଉଛି, କାହିଁକି ନା ମର୍ଣ୍ଣିଂ କ୍ଲାସ୍ ଯେହେତୁ ହେଲାଣି, ସମସ୍ତେ ଜଲ୍ଦି ଘରକୁ ଫେରି ଆସୁଛନ୍ତି। ଗୋଟେ ଭିତରେ ଅଲରେଡ଼ି ସବୁ କାମ ସରିଯାଉଛି। ଆଉ ମୁଁ ତାପରେ ରୋଷେଇ ଘର କାମ ତ ଆପଣମାନେ ଜାଣିଛନ୍ତି। ତାପରେ ମୁଁ ସଫାସଫି ପରିଷ୍କାର ପରିଚ୍ଛନ୍ନ କରିକି ଆଉ ଟିକେ ରେଷ୍ଟ ନେଇଯାଉଛି। ଆଉ ଏବେ ସନ୍ଧ୍ୟାବେଳେ ତ ହେଲାଣି, ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ଧୂପ ଦେବା ପାଇଁ ରେଡ଼ି ହେଇକି ପଳେଇ ଆସିଲି। ତା ପୂର୍ବରୁ ଭାବିଲି ଆପଣମାନଙ୍କ ସହିତ ଟିକେ ଦେଖା କରିଦେବି ଆଉ ଟିକେ ଆପଣମାନଙ୍କ ସହିତ ଗପି ଦେବି। ଗପି ଦେଇକି ତାପରେ ଯାଇକି ମୁଁ ଧୂପ ଦେବା କାମ ଷ୍ଟାର୍ଟ କରିବି। ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରିବି। ଫ୍ରେଣ୍ଡସ୍, ଜଣେ କଳାକାର ପାଇଁ ଯେମିତି ତାଳିଟିଏ ଦରକାର, ଆମ ପାଇଁ ସେମିତି ଲାଇକ୍ ଆଉ କମେଣ୍ଟଟିଏ ଦରକାର। ଆଉ ଆପଣମାନଙ୍କର କମେଣ୍ଟ, ଲାଇକ୍ ମାଧ୍ୟମରେ ଆମକୁ ମାନେ ବହୁତ ଖୁସି ମିଳେ, ଆନନ୍ଦ ଦିଏ। କାହିଁକି ଆପଣମାନଙ୍କର କମେଣ୍ଟରେ ଯେଉଁ ସଜେସନ୍ ଦିଅନ୍ତି କି କିଛି କୋଶ୍ଚିନ୍ ପଚାରନ୍ତି, ସେଇଠି ପଢ଼ିକି ଆମକୁ ବହୁତ ଖୁସି ଦିଏ। ଆଉ ଆମେ ଭାବୁ, ହଁ, ଆମ ଭିଡ଼ିଓ କିଏ ତ ଜଣେ ଦେଖୁଛନ୍ତି, ତେଣୁ ଆମକୁ ବହୁତ ଖୁସି ଲାଗେ। ଏମିତି ହେଉଛି କଥା। ଆଉ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ମତାମତ ଦିଅନ୍ତୁ ଆଉ ଆପଣମାନେ କମେଣ୍ଟଟିଏ ଦେଲେ ଆମେ ପଢ଼ିକି ଆମେ ଆଗକୁ ଯିବା ପାଇଁ ଆହୁରି ଉତ୍ସାହିତ ହେବୁ, ଆମକୁ ଆନନ୍ଦ ଲାଗିବ। କାହିଁକି ନା କମେଣ୍ଟ, ଲାଇକ୍ ଆପଣମାନଙ୍କର ଦେଲେ ଆମକୁ ଟିକେ ଭଲ ଲାଗେ। ଏଇଆ ହେଉଛି କଥା। ଆଉ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ଭିଡ଼ିଓଟି ମୋର ଦେଖୁଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଉ ଆପଣମାନଙ୍କ ପାଖରେ ଚିରକୃତଜ୍ଞ। ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much.